Hey guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ମୁଁ ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି। ଆଜି ହେଉଛି ଜାଗର ମହାଶିବରାତ୍ରି। ତ ମୁଁ ବି ଆଜି ଓଷା କରିଛି, ମାନେ ଫାଷ୍ଟିଂ କରିଛି। ଦିନସାରା କିଛି ବି ଖାଇବିନି କି ପାଣି ବି ପିଏନି। ତ ଦେଖିବା କେମିତି କ'ଣ ହେଉଛି। ମୁଁ ତ ଏମିତିରେ ବି କରେ, ଏଇଟା କିଛି ନୂଆ କଥା ନୁହେଁ, ମୁଁ ବହୁତ ପୂର୍ବରୁ ହିଁ କରେ। ଆଉ ମୁଁ ଏବେ ହେୟାର ୱାଶ୍ କରିକି ପଳେଇ ଆସିଛି। ଆଉ ମନ୍ଦିର ଯିବୁ ମାମା, ମୁଁ ଆଉ ମୋ ଭଉଣୀ। ବାପା ଯାଇକି ଆସିସାରିଲେଣି। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଷ୍ଟାର୍ଟ କରିବା। ଆଉ ମୁଁ ଦେଖେଇ ଦେଉଛି, ଏଇଠି ମୁଁ ଆଉ ଏଇଠି ମୋ ମାମା। ହାଇ। ଆଉ ମୋ ଭଉଣୀ ଯାଇଛି ଗାଧୋଇବା ପାଇଁ, ବାପା ଆର ରୁମ୍ରେ ଅଛନ୍ତି। ଆଜି ହେଉଛି ବାପାଙ୍କର ବର୍ଥଡ଼େ, ତ ଆପଣମାନେ କମେଣ୍ଟରେ ୱିଶ୍ କରିଦିଅନ୍ତୁ, ମୋତେ ଜାଣି ଖୁସି ହେବ। ଆଉ ମୋ ବାପା ବି ବ୍ଲଗ୍ ଦେଖନ୍ତି, ତ ସେ ବି କମେଣ୍ଟ ପଢ଼ିବେ, ତ ଆପଣମାନେ ୱିଶ୍ କରିଦିଅନ୍ତୁ, ସମସ୍ତେ କରନ୍ତୁ, ମୋତେ ବି ଖୁସି ହେବ, ମାନେ ଖୁସି ଲାଗିବ ଆଉ ବାପାଙ୍କୁ ବି ଖୁସି ଲାଗିବ। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଠି ଷ୍ଟାର୍ଟ କରିବା। ଗାଇସ୍, ଏଇଠି ମୁଁ ରେଡ଼ି ହେଇଯାଇଛି ଆଉ ଏଇଠି ମୋ ଭଉଣୀ, ସେ ବି ଗାଧେଇକି ପଳେଇ ଆସିକି ରେଡ଼ି ହେଇଯାଇଛି ଆଉ ମାମା ବି ବାହାରି ଯାଇଛି। ଚାଲ ଆମେ ଯିବୁ ଏବେ ମନ୍ଦିର।
ଆଜି ସକାଳୁ ମୁଁ ଟିକେ ଯାଉଛି ମନ୍ଦିର ଗାଧେଇକି। ଆଉ ଏଇଠି ମୋ ମାମା ଆଉ ଏଇଠି ଦିଦି।
ଚାଲ। ପୁରା ଧରି କେମିତି କରୁଛି, ପୁରା ଧରି କେମିତି କରୁଛି, ଏମିତି ମୋର ଗୋଟେ କରିଦିଅ।
ଲଗେଇଛି।
ଗାଇସ୍, ଦିନ ସାରା ମୁଁ ଫାଷ୍ଟିଂରେ ଅଛି, ତ ସେଥିପାଇଁ ମୁଁ କିଛି ବି ଦେଖଉନି। ହସୁଛୁ କ'ଣ ପାଇଁ? ମନେ ମନେ ଯୋଉ କ'ଣ ଭାବୁଛି କେଜାଣି, ମୁଁ ବି ବୁଝିପାରୁନି।
ମୁଁ ବି ଫାଷ୍ଟିଂ କରୁଛି, ନିର୍ଜଳ।
ନିର୍ଜଳ ଆମେ କରୁଛୁ। ତ କ'ଣ ଆଉ ଦେଖେଇବି?
ଡୋନା ପଖାଳ ଖାଇକି ଫାଷ୍ଟିଂ କରିଛି।
ନା ଗାଇସ୍, ସେ ଖାଇନି ନା, ଡୋନା ସୋନା ଦି ଜଣ ଯାକ କରିଛନ୍ତି। ଆଉ ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ପିନ୍ଧିବି ଏଇଟା।
ଫେଭରେଟ୍ ସାର୍ଟଟା ଏଇଟା ମୋର।
ୟା, ମୋର ବି ଗୋଟେ ବୋଲି ଫେଭରେଟ୍ ଶାଢ଼ୀ। ସୁନ୍ଦର ହେଇଛି, ମୋତେ ତ ବହୁତ ଭଲ ଲାଗେ। ଆଉ ଏଇଟା ମୋ ସାୟା। ସାୟା ନଥିଲା ବୋଲି ମୁଁ ପିନ୍ଧି ପାରୁନଥିଲି ଶାଢ଼ୀଟା, ବାକି ଏବେ ପିନ୍ଧିବି। ଆଣିକି ସାୟା ଦେଲା।
ବାପାଙ୍କ ବାର୍ଥଡେ।
ଗାଇସ୍, ମୁଁ ଏବେ ରେଡ଼ି ପୁରା। କିନ୍ତୁ ମୋତେ ଲିପଷ୍ଟିକ୍ ସେଟ୍ଟା ଭଲ ଲାଗୁନି, କିନ୍ତୁ ମୋ ଭଉଣୀକୁ ଭଲ ଲାଗୁଛି। ଚାଲନ୍ତୁ, ଖରା ପଳେଇଲାଣି, ରାଗ ଲାଗେ। ହଉ ଗାଇଜ୍, ମୁଁ ଯାଇକି ଫଟୋ ଉଠେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ଏବେ ମୁଁ ଛାତ ଉପରେ, ମୋର ରିଲ୍ସ ଫଟୋ ସବୁ ସରିଯାଇଛି। ବାକି ମୋତେ ସେମିତି ଏତେ ବି ମାନେ ମୁଁ ଖୁସି ନାହିଁ ଫଟୋ ପାଇଁ, କାହିଁକିନା ମୋ ଫୋନ୍ ହ୍ୟାଙ୍ଗ ହେଉଛି, ଷ୍ଟୋରେଜ୍ ଫୁଲ୍ ହେଉଛି, ଏଟା ହେଉଛି, ସେଟା ହେଉଛି, କେତେ ପ୍ରୋବ୍ଲେମ୍। ତ ସେଥିପାଇଁ କ'ଣ କରିବା, ମନ ଦୁଃଖ। ଏବେ ଘରକୁ ଯିବା। ଆଉ ମାମା ମୋତେ 50 ଥର ଡାକି ସାରିଲେଣି, ଆସେ ଆସେ, କାହିଁକିନା ଆମେ ଯିବୁ, କିଛି କାମ ଅଛି। ତ ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗୋଟେ କଥା, ମାନେ ମୁଁ ଫାଷ୍ଟିଂରେ ରହିଛି, ଦିନସାରା ପାଣି ବି ପିଇନି। ମୋତେ ଏବେ ମାନେ ମୁଣ୍ଡ ସତରେ ବୁଲେଇଲା ଟାଇପ୍ର ଲାଗିଲାଣି। ମୁଁ ସେଥିପାଇଁ ଏବେ ତଳକୁ ଯିବି। ଗାଇଜ୍, ମୁଁ ଏବେ ଆସିକି ଲିପଷ୍ଟିକ୍ ଆଉ ଯାହା ହାଇଲାଇଟର୍ ଲଗେଇଥିଲି ସେଇଟା ସବୁ ପୋଛି ଦେଇଛି, କାହିଁକିନା ସେମିତି ଯାଇଥିଲେ ମୋତେ ସବୁ କ'ଣ ଭାବିଥାନ୍ତେ, କୁଆଡ଼ୁ ଚାଲି ଆସିଛି ଯାତ୍ରାପାଟି। ଆଉ ମୋ ଭଉଣୀ ଉପରେ ଅଛି। ଆକ୍ଚୁଆଲି ରିଲ୍ସ ଭଲ ହେଲାନି ବୋଲି ସେ କାନ୍ଦୁଥିଲା, ତ ମୁଁ ଯାଉଛି ତା ପାଖକୁ। ଇହି।
ଭାଇ, ଚାଲି ବି ହଉନି।
ପାଣି ବୋତଲଟା ଦେଲୁନି।
ଗାଇସ୍, ମୁଁ ଏବେ ଆସିକି ପହଞ୍ଚିଗଲି ଆଉ
କବାଟରେ ବିଲେଇ ଆସିଛି।
ମା, ମୋ ବିଲେଇ।
ବିଲେଇର ଲାଜ ନାହିଁ, ଲାଜ ଟିକେ ବି ନାହିଁ।
କିଏ କାଟି ଦେଇଛି କି?
କାଟିଛି ବୋଧେ କିଏ, ପୁରା ସାଇଜ।
ମିଉ, ଫ୍ଲାସଟା ମାରିବୁ ନା କଣ ତୁ ଏଇଠି? ଗାଇସ୍, ଏବେ ଆସିଛନ୍ତି ହେଉଛି ନନସେନ୍ସଟା।
କୋଉଠି ମାରିବି?
ଟିକିଲି ଉପରକୁ ଦେ ବେଟା, କଣ ଧରି ଶିଖିଛୁ ନା? ନାଲି ସିନ୍ଦୁର ଲାଗିବ।
ଗାଇସ୍, ଆମ ଘର ପାଖରେ ହିଁ ମନ୍ଦିର।
ଲଗେଇଦେନି ମୋ ହାତଟା ନେଇକି। କୋଉଠି? ଫାଷ୍ଟିଂ କରୁଛୁ ନା?
ହଁ।
ଆସ।
ମାମା, ମାମା, ଆ ନା ଝିଅ। ଆ ଏଇଠି ଦେଖିବୁ, ଆ ଦେଖିବୁ, ଦେଖିବୁ ଆ। ବାପାଙ୍କୁ ଡାକିଲନି ଆନା ସ୍ଥାନ।
ରାମ କୃଷ୍ଣ ହରେ ରାମ, ରାମ କୃଷ୍ଣ ହରେ ରାମ।
ବାପା ଏଇଟା ଦେଖିଲେ
ମାମାକୁ ରୋଷ୍ଟ କରିଦେବେ, ମାମାକୁ ରୋଷ୍ଟ।
ମାମାକୁ ବାପା ରୋଷ୍ଟ କରିଦେବେ। ଆଜି ବାପା ଗାଡ଼ିରେ ଆମେ ଯୋଉ ଯାଇଥିଲୁ, ଆଇଲା ବେଳେ ବାପା କହୁଛନ୍ତି, ତୁ ଝିଅମାନଙ୍କୁ ଫାଷ୍ଟ ଫୁଡ ଖାଇବାକୁ ଦେଇକି ଯାହା ତ କରିଛୁ, ଯାହା ତ ଦେଖାଉଛନ୍ତି, ସେଇଥିରେ ପୁଣି ଆହୁରି ମ୍ୟାଗି ଚାଉମିନ ଖାଲି ଦଉଥା। ମାନେ ପ୍ଲିଜ, ବାଟ ସାରା ମାମା ଖାଲି ବେଜିତ ହେଇ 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 ଆସିଛି।
ପୁଣି ମାମା କହୁଛି ଥମ୍ସ ଅପ୍ ଗୋଟେ ନବା।
ବାପା କହୁଛନ୍ତି ହଁ ତ, ମାନେ ଖାଲି ପେଟରେ ଥମ୍ସ ଅପ୍ ପିଇ ଦେଇକି କାଲି ଧରିକି ପଳେଇ ଆସିବୁ ହସ୍ପିଟାଲ। ମାନେ ପ୍ଲିଜ, ବାଟ ସାରା ଯୋଉ ଗାଳି ଶୁଣି ଶୁଣି ଆସିଛି। ତାପରେ ମାମା ବାପାଙ୍କୁ କହୁଛି, ତମେ ତ ଯୋଉ ବାହା ହେଲା ବେଳେ ଯୋଉ କାଠି ଥିଲ। ଓ, ବାପା ଦେଖିଦେଲେ।
ହଉ ଆସ। ଦିଅ। ମୋ ଚନ୍ଦନ ଦେଖାଉନି କଣ? କାହିଁକି ଏମିତି ହଉଛ?
ବାପା ଏଇଠି ଠିଆ ହେଇଛନ୍ତି। ଆଉ ମହାଦୀପ ଉଠୁଛି। ପୂର୍ବ ଗୋଟେ ଫଟୋ ଛାଡ଼ିଦବା। ଏଇଟା ଦେଖିନି, ଏମିତି ଲାଇଟ୍ ଆସୁଛି। ମା, ଲିଭିଗଲା।
ନା ଲୋ।
ହଁ କେଜାଣି।
ଲିଭିଗଲା ମୁଁ ଭଲ ନୁହେଁ ନା ଲିଭିଗଲେ।
ନା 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 ନା।
ନା, ଲିଭିନି।
ଆଉ ଦେଖିପାରୁଥିବେ, ଏବେ ଦୀପ ଲିଭି ଯାଇଛି। ମାନେ ଆମେ କହୁଥିଲୁ ଲିଭି ଯାଇଛି, ଭାଇ ସତରେ ହିଁ ଲିଭିଗଲା। ଦେଖାଯାଉ କ'ଣ ହେଉଛି। ସବୁ ଏଇଠି ପୁରା ଅଛନ୍ତି। ଗାଇସ୍, ଏବେ ମହାଦୀପ ଉଠିଯାଇଛି ଆଉ ମୁଁ ଏବେ ଯାଏଁ ପାଣି ପିଇନି। ଟିକେ ଘର ଝାଡ଼ୁ କରୁଥିଲି ଆଉ ବିଲେଇକୁ ଖାଇବା ସବୁ ଦେଉଥିଲି, ସେଗୁଡ଼ା ସବୁ ସଫାସଫି କରୁଥିଲି। ଏବେ ଫାଇନାଲି ମୁଁ ପାଣି ପିଇବି।
ବେଶୀ ପାଣି ପିଇନା।
ଭାଇ, ମାନେ ପୁରା କହିବୁ ମାନେ ଜାନ୍ ପଶିଲା ଏବେ। ମାନେ ମୁଁ କଥା ବି ଜୋରରେ କହିପାରୁନି। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ମୁଁ ଏବେ ଖାଇକି ପଳେଇ ଆସିଛି ଆଉ ମୋ ହାଲତ ପୁରା ଖରାପ, ମାନେ ପେଟ ପୁରା ମାନେ କେମିତି କେମିତି ଗୋଟେ ହେଇଯାଉଛି ନା।
ହଁ।
ଖାଇନଥିଲେ ଏବେ ଆଉ ମାମା ଧରିକି ନେଇ।
ରହ ରହ।
ଗାଇସ୍, ଆମେ ଖାଇକି ପଳେଇ ଆସିଛୁ, ବାକି ମାମା ଖାଇନି। ସିଏ ମୁଁ କହିଲି ମୋ ପାଇଁ ଦହି ସରବତ ଆଣ, ତ ସିଏ ଆଣିଲା। ସେଇଟା ମୋର।
ନିଅ।
ଦିଅ।
ନଉନ।
ମୋ ଗ୍ଲାସ୍ ନେଇଯାଉଛନ୍ତି। ଏଇଟା ମୋ ଗ୍ଲାସ୍, ତୁମେ ଜାଣିନ କି?
ଓ।
ଆଉ ମୋ ଜେଜେମା ସେପଟେ ଖାଉଛି।
ତା ଭଏସଟା ଶୁଣି ଦିଅନ୍ତୁ, 100 ଥର କହିପାରିବିନି।
ତ ମୁଁ ଏତିକି, ମୁଁ ଦହି ସରବତ ପିଇସାରେ ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଗ୍ୟାସ୍, ଏବେ ରାତି ହେଇଛି ଆଉ ଆଜି ମୁଁ ସ୍କିନ୍ କେୟାର କରିନି, କାହିଁକିନା
ଏଇଠି ମୋ ସ୍କିନ୍ କେୟାର ଶେଷ।
କରିନି କାହିଁକିନା ମୁଁ କାଲି ମାନେ ଆଜି ମୁଁ ହେୟାର ୱାଶ୍ କରିଛି, ତ ମୁଁ ଯଦି ସ୍କିନ୍ କେୟାର କରିବି ମାନେ ସ୍କିନ୍ଟା କ'ଣ ଅଏଲି ହେଇଯିବ, ତ ମୋ ଚୁଟି ବି ଅଏଲି ହେଇଯିବ। କାହିଁକିନା ମୋ ଭଉଣୀ ଏଠି ମୋତେ ହସଉଥିଲା, କାହିଁକିନା ମୋ ଚୁଟିଟା ବି ଦେ ଲାଇଟ୍ଟା, ମୋ ହେୟାର ବି ମାନେ ଅଏଲି ହେଇଯିବ, ତ ସେଇଥିପାଇଁ ମୁଁ କରୁନଥିଲି। ହଉ ଗାଇଜ୍, ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସେୟାର କରିବେ।